ବନ୍ଦିତା, ଯଦି ଆମେ ଦେଖିବା ଯେ ଗତ ବର୍ଷ ତୁଳନାରେ ଚଳିତ ବର୍ଷ କେବଳ ଯେ ରେଜଲ୍ଟ ଶୀଘ୍ର ବାହାରିଛି ତା ନୁହେଁ, ଗତ ବର୍ଷ ତୁଳନାରେ ଚଳିତ ବର୍ଷ ରେଜଲ୍ଟ ମଧ୍ୟ ଭଲ ହୋଇଛି ଏବଂ ଅଧିକ ଛାତ୍ରଛାତ୍ରୀଙ୍କର ପାସ୍ ହାର ମଧ୍ୟ ରହିଛି, ଯାହା ଗୋଟିଏ ଖୁସିର ଖବର ଆମେ କହିପାରିବା। ଏବଂ ତା ସହିତ ଆମେ ଯଦି ପ୍ରଥମ କଥା ଦେଖିବା ଯେ କଳା ବିଭାଗରେ ଆମେ ଯଦି କହିବା, ଗତ ବର୍ଷ 78% ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ଚଳିତ ବର୍ଷ ପାସ୍ ହାର ରହିଛି 80%। ସେଇଭଳି ଭାବରେ ଆମେ ଯଦି ଦେଖିବା, ପୁଅଙ୍କ ପାସ୍ ହାର ମଧ୍ୟ ଅଧିକ। ଆମେ ଯଦି କହିବା, ପୁଅଙ୍କ ପାସ୍ ହାର ମଧ୍ୟ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ରହିଛି। ଗତ ବର୍ଷ 70% ରହିଥିବା ବେଳେ ଏଥର 72% ରହିଛି ଏବଂ ପୁଅଙ୍କ ତୁଳନାରେ ଝିଅ ମଧ୍ୟ ଚଳିତ ବର୍ଷ ଅଧିକ ଆମେ ଯଦି କହିପାରିବା ବାଜିମାତ କରିଛନ୍ତି ଏବଂ ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ସଂଖ୍ୟା ମଧ୍ୟ ଅଧିକ ରହିଛି। ସେଇଭଳି ଆମେ ଯଦି କହିବା, 100% ରେଜଲ୍ଟ କରିଥିବା ସ୍କୁଲ ହେଉଛି 21 ଜଣ। କଳାରେ ଆମେ ଯଦି ମନେକର ଯଦିଓ କହିପାରିବା ଯେ 21ଟି ହାୟର ସେକେଣ୍ଡାରୀ ସ୍କୁଲ ସମ୍ପୂର୍ଣ୍ଣ ଭାବରେ 100% ରେଜଲ୍ଟ କରିଥିବା, ଯାହା ବର୍ତ୍ତମାନ CHSE ପକ୍ଷରୁ ଦିଆଯାଇଥିବା ଡାଟା କୁହାଯାଉଛି। ଅର୍ଥାତ୍ ଆମେ ଯଦି ଦେଖିବା, ଗତ ବର୍ଷ 30ଟି କଳାର ଯେଉଁ ହାୟର ସେକେଣ୍ଡାରୀ ସ୍କୁଲ ରହିଥିଲା, 30ଟିରେ 100% ରେଜଲ୍ଟ ହୋଇଥିବା ବେଳେ ଏଥର ସାମାନ୍ୟ ଖରାପ ହୋଇଛି। ସେଇଭଳି ଭାବରେ ଆମେ ଯଦି ଦେଖିବା, ବାଣିଜ୍ୟ ବିଭାଗରେ ମଧ୍ୟ ପାସ୍ ହାର ଚଳିତ ବର୍ଷ 82.27% ରହିଛି, ଗତ ବର୍ଷ 81.12% ରହିଥିଲା। ଅର୍ଥାତ୍ ଗତ ବର୍ଷ ତୁଳନାରେ ଅଧିକ ପାସ୍ ହାର ମଧ୍ୟ ରହିଛି। ଏବଂ ଆମେ ଯଦି ଦେଖିବା, ପୁଅଙ୍କର ମଧ୍ୟ ବାଜିମାତ ଆମେ କହିପାରିବା, ଗତ ବର୍ଷ ଅପେକ୍ଷା ପୁଅଙ୍କର ପାସ୍ ହାର ଚଳିତ ବର୍ଷ ଅଧିକ ରହିଛି, କିନ୍ତୁ ଛାତ୍ରୀମାନେ ଏଥର ବାଜିମାତ କରିଛନ୍ତି। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କର ପାସ୍ ହାର ମଧ୍ୟ ଅଧିକ ରହିଥିବା କୁହାଯାଇଛି ଏବଂ ପାଖାପାଖି 92ଟି ହାୟର ସେକେଣ୍ଡାରୀ ସ୍କୁଲରେ ବାଣିଜ୍ୟରେ 100% ରେଜଲ୍ଟ ହୋଇଥିବା ବେଳେ ଆମେ ଯଦି କହିପାରିବା, ଗୋଟେ ପ୍ରକାର ସଂଖ୍ୟା ମଧ୍ୟ ଭଲ ରହିଛି। ଅନ୍ୟପଟେ ଯେତେବେଳେ ବିଜ୍ଞାନ କଥା କହୁଛେ, ବିଜ୍ଞାନରେ ସବୁବେଳେ ଛାତ୍ରଛାତ୍ରୀମାନେ ଅଧିକ ଅପେକ୍ଷା କରି ରହିଥାନ୍ତି।
ନିହାତି ପ୍ରଦର୍ଶନକୁ ନେଇକି ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ନିରୁପମା, ଅଧିକ ଅପଡେଟ୍ ନେବୁ ଆପଣଙ୍କ ଠାରୁ। ଆମ ସହିତ ବିଶିଷ୍ଟ ଶିକ୍ଷାବିତ୍ ଚନ୍ଦ୍ରଭାନୁ ଭୂୟାଁ ମଧ୍ୟ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣ ଏ ରେଜଲ୍ଟକୁ କ'ଣ କେମିତି ଦେଖୁଛନ୍ତି ସାର୍? ଉତ୍ସାହଜନକ ରହିଛି ରେଜଲ୍ଟ?
ଓଭିୟସଲି ଏ ବର୍ଷର ଯଦି ରେଜଲ୍ଟସକୁ ଦେଖିବା, ଉତ୍ସାହଜନକ ମାନେ ରେଜଲ୍ଟସ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା CHSE produce କରିଛି। କିନ୍ତୁ ବର୍ତ୍ତମାନ ଡିପେଣ୍ଡ କରେ ଯେ କ୍ୟାରିୟରର ପ୍ରସ୍ପେକ୍ଟିଭ୍ସ ପିଲାମାନଙ୍କର କ'ଣ ରହିବ, ତା ଉପରେ ବହୁତ ଡିପେଣ୍ଡ କରେ। କାହିଁକିନା ରେଜଲ୍ଟସ୍ ଭଲ ହେବା ସହିତ କ୍ୟାରିୟରର ପ୍ୟାଥ୍ ବି ଆଉ ଗୋଟେ ସେକେଣ୍ଡ ଷ୍ଟେପ୍ ଆସିବ। କାହିଁକିନା ପରସେଣ୍ଟେଜ୍ ଅଫ୍ ରେଜଲ୍ଟସ୍ ଡିଫରେଣ୍ଟ ଜିନିଷ ଆଉ ପିଲାମାନେ କ୍ୟାରିୟର କ'ଣ ଚୟନ କରିବେ ଗୋଟେ ଡିଫରେଣ୍ଟ ଜିନିଷ ବୋଲି ମୁଁ ଫିଲ୍ କରେ।
ନିହାତି। ଏବଂ ଯେତେବେଳେ ଆମେ +2କୁ ଗୋଟେ ମାଇଲଷ୍ଟୋନ୍ ହିସାବରେ ଦେଖୁ, ଯେକୌଣସି କ୍ୟାରିୟର ସେମାନେ ଚୁଜ୍ କରିବେ କିମ୍ବା ଯେକୌଣସି we ସେମାନେ ଚୁଜ୍ କରିବେ, ଅପସନ୍ ବିଶେଷ କିଛି ସେମାନଙ୍କ ପାଖରେ ନଥାଏ, କିନ୍ତୁ ସେଇ ଅପସନ୍ ଭିତରୁ କୋଉଟା ବେଷ୍ଟ ଅପସନ୍ ସେମାନଙ୍କ ହେବ ତାକୁ ଏକ୍ସପ୍ଲୋର କରିବାକୁ ପଡ଼େ। ଆଚ୍ଛା, ଏ ପରସେଣ୍ଟେଜ ଯାହା ରହିଛି, ଗତ ବର୍ଷ ତୁଳନାରେ ଏଥର ଭଲ ରହିଛି, ପୁଅଙ୍କ ଅପେକ୍ଷା ଝିଅଙ୍କର ପ୍ରଦର୍ଶନ ଭଲ ରହିଛି, ଏହା ସେଇ ପିଲାମାନଙ୍କ ଭିତରେ ମନୋବଳ ଆହୁରି ବଢ଼େଇବନି?
ଓଭିୟସଲି ପରସେଣ୍ଟେଜ ବହୁତ ଭଲ ରହିଛି, କିନ୍ତୁ ପରସେଣ୍ଟେଜ ଆପଣ ଯଦି ଦେଖିବେ, ସାଇନ୍ସ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ଇଞ୍ଜିନିୟରିଂ ଆଣ୍ଡ ମେଡ଼ିକାଲ ପରେ ଆହୁରି ବହୁତ ସେକ୍ଟର ବର୍ତ୍ତମାନ ଯଦି ଆପଣ NEP ଦେଖିବେ, ନ୍ୟୁ ଏଜୁକେସନାଲ ପଲିସିସ୍ ଦେଖିବେ, ବହୁତ ନୂଆ ଜିନିଷ ଇଣ୍ଟ୍ରୋଡ୍ୟୁସ୍ ହୋଇଗଲାଣି। ଯେମିତି ଗୋଟେ CUET, Common University Entrance Test, ଯେଉଁଟାକି under graduate and post graduates ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କଣ୍ଡକ୍ଟ କରୁଛି ଥ୍ରୁ NTA ଥ୍ରୁରେ। ତ ଓଭିୟସଲି ବର୍ତ୍ତମାନ ଓଡ଼ିଆ ମିଡ଼ିୟମରେ ବା ଆମର CHSEରେ ଏତେ ଆୱାରନେସ୍ ନାହିଁ CUET ପାଇଁ। ଯେମିତିକି ବର୍ତ୍ତମାନ CUET ଏ ବର୍ଷ ଚାଲିଥିଲା and different college, particularly 268 different ବଡ଼ ବଡ଼ ୟୁନିଭର୍ସିଟି, ଆପଣ JNU କୁହନ୍ତୁ କି DU କୁହନ୍ତୁ କି ସେଣ୍ଟ୍ରାଲ ୟୁନିଭର୍ସିଟି କୁହନ୍ତୁ, ଓଡ଼ିଶାର ଅବଶ୍ୟ କେବଳ ସେଣ୍ଟ୍ରାଲ ୟୁନିଭର୍ସିଟି ଅଣ୍ଡରରେ ଅଛି। ତେଣୁ ଆ ଉପରେ ଆୱାରନେସ୍ କ୍ରିଏଟ୍ କରିବା ଦରକାର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ପ୍ୟାରେଣ୍ଟସ୍ ହୁଅନ୍ତୁ କିମ୍ବା ଟିଚର୍ସ ହୁଅନ୍ତୁ। କାହିଁକି CUETରେ ବହୁତ ଅପସନ୍ ଓପେନ୍ ଅପ୍ ଅଛି, ଯେଉଁଟାକି ଓଡ଼ିଶାରେ ଆଟଲିଷ୍ଟ ବର୍ତ୍ତମାନ ଯାକେ ଆୱାରନେସ୍ କ୍ରିଏଟ୍ କରାଯାଇ ନାହିଁ ବୋଲି ମୁଁ ଭାବୁଛି।
ଆଜ୍ଞା, ନିହାତି ଭାବରେ ଆମେ ଯେତେବେଳେ ପରସେଣ୍ଟେଜ କଥା କହୁଛେ, କୌଣସି କଲେଜରେ ଶୂନ ରେଜଲ୍ଟ ହୋଇନାହିଁ, ତାହା ପିଲାଙ୍କ ଭିତରେ ଉତ୍ସାହ ବଢ଼େଇଛି, ଅଭିଭାବକଙ୍କ ଭିତରେ ଉତ୍ସାହ ବଢ଼େଇଛି। ଏବଂ ତା ସହିତ ଯୁକ୍ତ ଦୁଇ ରେଜଲ୍ଟ ପୂର୍ବରୁ ଆମେ ଦେଖୁଥିଲୁ ଗୋଟେ ଗୋଟେ ଫେଜ୍ରେ ବାହାରୁଥିଲା। ପ୍ରଥମେ ଗୋଟିଏ ପାର୍ଟରେ ଗୋଟେ ଫେଜ୍ରେ ବାହାରିଲା, ତାପରେ ପୁଣି କିଛି ଦିନ ଗ୍ୟାପ୍ରେ ସାଇନ୍ସର ରେଜଲ୍ଟ ଆସିଲା କିମ୍ବା ଧନ୍ଦାମୂଳକ ଶିକ୍ଷାର ଅଲଗା କୌଣସି ସେକ୍ସନରେ ଆସିଲା। ଏବେ ଗୋଟିଏ ଦିନରେ ଯେମିତି ଭାବରେ ରେଜଲ୍ଟ ସାମ୍ନାକୁ ଆସିଛି, ସମସ୍ତଙ୍କ ଭିତରେ ଉତ୍ସାହ। ଆମେ ଏନେଇକି ଅଧିକ ମଧ୍ୟ ଆଲୋଚନା କରିବା, ଗୋଟେ ଛୋଟ ବ୍ରେକ୍ ନେଇଯିବା ତା ପୂର୍ବରୁ।